ଖାଇସାରି ଶୋଇଥିବା ବେଳେ ଘଟିଲା ଅଘଟଣ। ନିମିଷକେ ଚାଲିଗଲା ମହିଳାଙ୍କ ଜୀବନ। ଖାଇସାରି ସମସ୍ତେ ଶୋଇପଡ଼ିଥିଲେ। ଶୀତ କବଳରୁ ରକ୍ଷା ପାଇବା ପାଇଁ କିଛି କାଠ ଜାଳି ଶୋଇଥିଲେ ମହିଳା। ହେଲେ ହଠାତ୍ କାଠରୁ ଅଗ୍ନି ସଂଯୋଗ ହୋଇଯାଇଥିଲା ଆଉ ଖଟିଆ ସହ ନିଜେ ଜଳି ଯାଇଥିଲେ ମହିଳା। ଏଭଳି ଏକ ଅଘଟଣ ମୟୂରଭଞ୍ଜ ଜିଲ୍ଲା ପେଚାଦର ଗାଁରେ ଘଟିଛି। ସୂଚନା ଅନୁସାରେ ଗାଁର ଜଗତ ସିଂଙ୍କ 55 ବର୍ଷୀୟା ସ୍ତ୍ରୀ ଜଙ୍ଗା ସିଂ ରାତିରେ ଖାଇସାରି ସମସ୍ତେ ଶୋଇବା ପରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କାଠ ଜାଳି କିଛି ଦୂରରେ ଏକ ଖଟିଆ ପକାଇ ଶୋଇପଡ଼ିଥିଲେ। ହେଲେ କୌଣସି କାରଣବଶତଃ ପିନ୍ଧିଥିବା ଲୁଗାରେ ନିଆଁ ଲାଗିଯାଇଥିଲା ଆଉ ଏହାପରେ ସେ ଚିତ୍କାର କରିଥିଲେ। ତେବେ ପାଖରେ କେହି ନଥିବାରୁ ମହିଳାଙ୍କ ଚିତ୍କାର କେହି ଶୁଣିପାରିନଥିଲେ। ଏହାପରେ ଲୋକେ ପହଞ୍ଚିବା ବେଳକୁ ପୁରା ଶରୀର ନିଆଁ ଲାଗିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଗ୍ରାମବାସୀ ଏବଂ ଘର ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ପ୍ରଥମେ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସରେ ଉଦଳା ଡାକ୍ତରଖାନାକୁ ନେଇଥିଲେ। ହେଲେ ବାଟରେ ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ଏହି ସବୁକୁ ଦେଖି ମର୍ମାହତ ହୋଇପଡ଼ିଥିଲେ ସ୍ୱାମୀ ଜଗତ।
ଘଟଣା ମୋ ପିସିଙ୍କର ନାମ ଜଙ୍ଗା ସିଂ। କଥାଟା ହେଲା, ସେଇ ଆମ ଶୋଇଥିଲେ ଘର ପାଖରୁ ନିଆଁ ଜଳେଇଥିଲେ। ତ ରାତି 10ଟା 11ଟା ବେଳେ ତାଙ୍କର ଦେହରେ ନିଆଁ ଲାଗିଗଲା। ଆଉ ତାପରେ ଆମେ ଜାଣିଲେ ଯେ 108କୁ ଫୋନ୍ କଲେ। ଫୋନ୍ କରିକି ଆମେ ଶରତ ହସ୍ପିଟାଲକୁ ଆଣିଥିଲେ। ସେଠି କହିଲେ ଡାକ୍ତର, ଏଠି ତ ହେବ ନାହିଁ, ଏ ଉଦଳାକୁ ନେଇଯାଅ। ତ ଉଦଳା ତ ଆମେ ପହଞ୍ଚେଇ ପାରିଲେନି, ଅଧା ରାସ୍ତାର ସାଳନ୍ଦେଇ ପାଖରୁ ଆମର ମୃତ୍ୟୁବରଣ କଲେ।
ଆଉ ସ୍ତ୍ରୀର ମୃତ୍ୟୁରେ ମର୍ମାହତ ହୋଇ ନିଜେ ଜୀବନ ହାରିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ପତ୍ନୀଙ୍କ ଶବ ବ୍ୟବଚ୍ଛେଦ ହୋଇ ପରିବାରକୁ ହସ୍ତାନ୍ତର କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଏନେଇ 3/23ରେ ଏକ ମାମଲା ରୁଜୁ କରିଛି ପୋଲିସ।
ଘଟଣା ଆଜ୍ଞା, ରାତି 11, 10:30ଟାର ଶୋଇ ପଡ଼ିଥିଲେ ନିଆଁ ପାଖରେ। ତା ନିଆଁ ଲାଗିଗଲା ତା ଦେହରେ। ନେଇଥିଲେ ଶରତକୁ, ତାପରେ ଆଣିନୁ ଏଇ ଉଦଳା, ମରିଲେ ଘର ରାସ୍ତାର।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।